କେତେ ଦିନ ଭାବୁଛେ।
ଇଏ କଣ? ଇଏ କଣ?
ଏଇ ଏପର୍ଯ୍ୟନ୍ତ କହିନୁ।
ମାଙ୍କର ଭଜନ ଦିଦି, ଆପଣ ଯୋଉ ଭଜନଟି ଗାଇଲେନି ସେଇଟା ମନକୁ ଟଚ୍ କଲାନି।
ମାଙ୍କର ଭଜନ।
ନାଇଁ।
ତାହେଲେ ଏ ମାଙ୍କର ଭଜନ।
ମୁଁ ଯୋଉଟା ଗାଇବି ମୋ ବାପା ଭାଇ ମାନଙ୍କର, ମୋ ମା ମାନଙ୍କର ସମସ୍ତ ଯାଇକି ହାଟଲି ବାଜିବ।
ହଁ ହଁ ହଁ, ତତେ ତ ଭାରି ଖୋଜୁଛନ୍ତି ଆଉ ତୁ ନିହାତି
ଆଉ ଆଉ
ମତେ ଖୋଜି ଏତେ କହିବି କହିବି ବୋଲି
ଆବଶ୍ୟକ ହଙ୍ଗା।
ଆହା କହିଲା।
କେତେ ଦିନ ଭାବୁଛେ।
ଏପର୍ଯ୍ୟନ୍ତ କହିନୁ, ଏପର୍ଯ୍ୟନ୍ତ କହିନୁ।
ସମୁଦି ନାଇଁ ପରା।
ଟିକେ ମିସ୍ କଲ୍ କରିଦଉନୁ।
ଆରେ ମନର କଥା ଖୋଲି କରି ମନ ଧରିବୁ ରେ।
ହଁ,
ମୁଁ ନାଇଁ ପାରୁଛେ।
ତାପରେ
ଆରେ ତୋର କପାସେ ତତେ ମୁହିଁ ଦିଲେଇଛେ।
ହଁ, କଣ ହେଲା ମତେ?
ଆରେ ତୋର କପାସେ ତତେ ମୁହିଁ ଦିଲେଇଛେ। ଆରେ ତୋର ତତେ ମୁହିଁ ଏଇ କହିବି କହିବି ବୋଲି କେତେ ଦିନ ଭାବୁଛେ।
କହିବି କହିବି ବୋଲି କେତେ ଦିନ ଭାବୁଛେ,
ଏ ମନର କଥା ଖୋଲି କରି ମୁଇଁ ନାଇଁ ପାରୁଛେ।
ମନର କଥା କରି ମୁଇଁ ନାଇଁ ପାରୁଛେ।
ଆରେ ତୋର କପାସେ ତତେ ମୁହିଁ ଦେଇଛେ। ଆରେ ତୋର କପାସେ ତତେ ମୁହିଁ
ଏ ଏ,
ମତେ ଦଉଛି, ତମେ କାହିଁ
ହଲା ନା ହଲା।
କଣ ଦଉଛି? କଣ ଦିଲି ଦଉଛି?
ମତେ ଦିଲି ଦଉଛି?
ଦିନି ଦଉଛି,
ଦେଖ,
ମୋ ବୋଉ ପାଟି କରିବ, ମୋ ଓଠରେ ହାତ ମାରୁଛି, ମୋ ବୋଉ ପାଟି କରିବ, କହିଦେମି
ଦିନି ଦଉଛି।
ବସ ବସ, ଏ ମୋ ପାଳିର ସ୍ୱର ନେବ।
ମତେ ଦିନି ଏମିତି ତ ବାহ
ବସିବି
କହୁଛି ମତେ ଦିନି ଦଉଛି।
ମତେ।
ମାମୁଁ ତୋ
ସୁକାନ୍ତ ଭାଇ, ଆଶା କରୁଛି ଏ ଛୋଟ ପିଲାଟି ଯାହା ତ ଯେମିତି ଗାଇଲା, ତମେ ସମସ୍ତଙ୍କ ଭିତରୁ ତୁମେ ବୟସରେ ବଡ।
ଆଜ୍ଞା ଆଜ୍ଞା, ହଁ ଗାଇଲା ବଡ ଆକ ଭିତରେ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମାଙ୍କର ଉଦ୍ଦେଶ୍ୟରେ ପଦଟିଏ ଗାଇଦିଅ, ନିଜର ଗନ୍ତବ୍ୟ ପଥକୁ ଆଗେଇ ଯିବା।
ଆଜ୍ଞା ହଁ, ମାଙ୍କ ଉଦ୍ଦେଶ୍ୟରେ, ମା ତାରିଣୀଙ୍କ ଉଦ୍ଦେଶ୍ୟରେ ମୁଁ ଗାଇବି।
ହଁ ହଁ ହଁ।
ଏ ଲଳିତା ଲବଙ୍ଗଲତା ଏ ଘଟଗାଁ ଯିବୁ ଦିନ ଗଣୁଥା, ଆଲୋ ଲଳିତା ଲବଙ୍ଗଲତା ଏ ଘଟଗାଁ ଯିବୁ
ଲତା ଦିନ ଗଣୁତା ଲଳିତା ଲବଙ୍ଗଲତା।
ଆଲୋ ଆ ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ
ଏ ଘଟଗା ପୀଠରେ ମାକୁ ପୂଜିଲେ।
ଏ ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ
ଏ ଘଟଗା ପୀଠରେ ମାକୁ ପୂଜିଲେ।
ଝୁଡା ଝୁଡା ଘଇ। ଆଜ୍ଞା ମୋର ଭୁଲ ହଉଛି ଆଜ୍ଞା, ମୋର ଭୁଲ ହବା କଥା ନୁହେଁ।
ଏତେ ବଡ ଅନୁଷ୍ଠାନରେ ଆଜି ଏଭଳି ଗ୍ରାମରେ, ଏମିତି ଅଞ୍ଚଳରେ ଏମିତି କଥା କହୁଛ, ବୁଢା ହେଲଣି।
ହଁ, ମୁଁ ଆଜ୍ଞା ମିଛ କହିନି, ମୁଁ ମିଛ କହୁନି। ଆପଣ ଶୋଇଥିଲେ ବସାଘରେ, ଆମେ ଯେତେବେଳେ ଘଟଗାଁ ପାଲାକୁ ଗତ ବର୍ଷ ଯାଇଥିଲେ, ମୁଁ ଦେଖିଲି ମା ମାନେ ଭଉଣୀ ମାନେ ସମସ୍ତେ ଆସିକିନି ଠାକୁରଙ୍କୁ ମୁଣ୍ଡିଆ ମାଇଲେ, କହିଲେ ମା, ମା ତାରିଣୀ ମା, ଗୋଟେ ଦେ, ଆଉ ଗୋଟେ ଷ୍ଟକ୍ ରଖିଥା।
ହଁ,
ହଁ
କିଏ ବସିଥିଲ ଇଏ ସଖୀ
ଆଲେ କହୁନା
ଏ କଳ୍ପ ବଟ ମୂଳେ,
ମୂଳେ ମୂଳେ ମୂଳେ
କିଏ ବସିଥିଲ ଇଏ ସଖୀ
ସଖୀ ସଖୀ ଓହୋ
ଏ କଳ୍ପ ବଟ ମୂଳେ,
ମୂଳେ
ତାର ମୁଣ୍ଡରେ ମୟୂର ଚୂଳ,
ଯା ଯା
ତାର ଗଳାରେ ତୁଳସୀ ମାଳ,
ହଁ ହଁ
ତାର ମୁଣ୍ଡରେ ମୟୂର ଚୂଳ,
ଚୂଳ
ତାର ଗଳାରେ ତୁଳସୀ ମାଳ।
ମାଳ
ଇଏ କିଏ ସେ ବାଟଇ, ଇଏ ଆସିଲା କେଉଁଠି?
ହେଇ ହେଇ ହଁ ହଁ
କିଏ ସେ ବାଟଇ, ଇଏ ଆସିଲା କେଉଁଠି?
ଏ ଏ
ସେ ଜଗି ବସିଛି ସେ ଦରିଆ କୂଳେ।
ଏ ବସିଥିଲ ସଖୀ କଳ୍ପାବଟ ମୂଳେ କିଏ ବସି
କିଏ ଆହା, କିଏ ବସିଥିଲା ସଖୀ,
କଳ୍ପାବଟ ମୂଳେ
ମୁଣ୍ଡରେ ମୟୂର ଚୂଳ, କରନ୍ତୁ କଲ୍ୟାଣ। ଏହିଠାରୁ ବିଷୟକୁ କରୁଛି ଗମନ। ଭାଇ ମଉସାଙ୍କୁ ମୋର ଲାଗିଗଲା ଅଳି, ମା ମାଉସୀଙ୍କୁ ମୋର ଲାଗିଗଲା ଅଳି। ହରିବୋଲ ସହିତରେ ଥିବ ହୁଳହୁଳି, ଏ ହୁଳହୁଳି ସହିତରେ ଥିବ କରତାଳି। ଏ ନାରାୟଣ ସ୍ଥାନ ଗୋଟି ପଡ଼ିବ ଉଛୁଳି। ସଭାସଦ ମାନଙ୍କୁ ମୋ ଲାଗିଗଲା ଅଳି। ଇଏ ହରିବୋଲ ସହିତରେ ଥିବ ହୁଳହୁଳି, ଇଏ ହୁଳହୁଳି ସହିତରେ ଥିବ କରତାଳି। ଇଏ ନାରାୟଣ ସ୍ଥାନ ଗୋଟି ପଡ଼ିବ ଉଛୁଳି। କି ଥିଲା ସଖୀ, ହେଇ ଏ ବାପା, ହେଇ କି ଥିଲା ସଖୀ।
କହିବି କହିବି ବୋଲି
କିଏ ରେ?
କେତେ ଦିନ ଭାବୁଛେ।
ଏ କଣ? ଇଏ କଣ?
କାଇଁ ଏପର୍ଯ୍ୟନ୍ତ କହିନୁ?
ମାଙ୍କର ଭଜନ ଦିଦି, ଆପଣ ଯୋଉ ଭଜନଟି ଗାଇଲେନି ସେଇଟା ମନକୁ ଟଚ୍ କଲାନି।
ମାଙ୍କର ଭଜନ?
ନାଇଁ।
ତାହେଲେ ଏ ମାଙ୍କର ଭଜନ?
ମୁଁ ଯୋଉଟା ଗାଇବି ମୋ ବାପା ଭାଇ ମାନଙ୍କର, ମୋ ମା ମାନଙ୍କର ସମସ୍ତ ଯାଇକି ହାଟଲି ବାଜିବ।
ହଁ ହଁ ହଁ, ତତେ ତ ଭାରି ଖୋଜୁଛନ୍ତି ଆଉ ତୁ ନିହାତି
ଆଉ
ମତେ ଖୋଜି ଏତେ କହିବି କହିବି ବୋଲି
ଆବଶ୍ୟକ। ହଙ୍ଗା
ଆହା
କେତେ ଦିନ ଭାବୁଛେ।
ଏପର୍ଯ୍ୟନ୍ତ କହିନୁ, ଏପର୍ଯ୍ୟନ୍ତ କହିନୁ।
ସମିତି ନାଇଁ ପରା।
ମିସ୍ କଲ୍ କରିଦଉନୁ।
ଆରେ ମନର କଥା ଖୋଲି କରି ମନ ଧରିବୁ ରେ।
ହଁ,
ମୁଁ ନାଇଁ ପାରୁଛେ।
ତାପରେ
ଆରେ ତୋର କପାସେ ତତେ ମୁହିଁ ଦିଲେଇଛେ।
ହଁ, କଣ ହେଲା ମତେ?
ଆରେ ତୋର କପାସେ ତତେ ମୁହିଁ ଦିଲେଇଛେ। ଆରେ ତୋର କପାସେ ତତେ ମୁହିଁ ଏଇ କହିବି କହିବି ବୋଲି କେତେ ଦିନ ଭାବୁଛେ।
କହିବି କହିବି ବୋଲି କେତେ ଦିନ ଭାବୁଛେ,
ଏ ମନର କଥା ଖୋଲି କରି ମୁଇଁ ନାଇଁ ପାରୁଛେ।
ମନର କଥା କହି କହି ମୁଇଁ ନାଇଁ ପାରୁଛେ।
ଆରେ ତୋର କପାସେ ତତେ ମୁହିଁ ଦେଇଛେ। ଆରେ ତୋର କପାସେ ତତେ ମୁହିଁ
ଏ ଏ
ମତେ ଦଉଛି, ତମେ କାଇଁ
ହଲା ନା ହଲା।
କଣ ଦଉଛି? କଣ ଦିଲି ଦଉଛି?
ମତେ ଦିଲି ଦଉଛି? ହେଇ!
ଦେଖ,
ମୋ ବୋଉ ପାଟି କରିବ, ମୋ ଓଠରେ ହାତ ମାରୁଛି, ମୋ ବୋଉ ପାଟି କରିବ, କହିଦେମି କି?
ବସ ବସ।
ମତେ ଦିନି ଏମିତି
ଏ ମୋ ପାଳିର ସ୍ୱର ନେବ।
ବସିବି।
କହୁଛି ମତେ ଦିନି ଦଉଛି।
ମାମୁଁ ତୋ
ସୁକାନ୍ତ ଭାଇ, ଆଶା କରୁଛି ଏ ଛୋଟ ପିଲାଟି ଯାହା ତ ଯେମିତି ଗାଇଲା, ତମେ ସମସ୍ତଙ୍କ ଭିତରୁ ତୁମେ ବୟସରେ ବଡ।
ଆଜ୍ଞା। ଆଜ୍ଞା। ହଁ, ଗାଇଲା। ବଡ ଆକ ଭିତରେ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମାଙ୍କର ଉଦ୍ଦେଶ୍ୟରେ ପଦଟିଏ ଗାଇଦିଅ, ନିଜର ଗନ୍ତବ୍ୟ ପଥକୁ ଆଗେଇ ଯିବା।
ଆଜ୍ଞା। ହଁ, ମାଙ୍କ ଉଦ୍ଦେଶ୍ୟରେ, ମା ତାରିଣୀଙ୍କ ଉଦ୍ଦେଶ୍ୟରେ ମୁଁ ଗାଇବି।
ହଁ ହଁ ହଁ।
ଏ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ
ଲତା ଦିନ ଗଣୁତା ଲଳିତା ଲବଙ୍ଗଲତା।
ଆଲୋ ଆ ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ,
ଏ ଘଟଗାଁ ପୀଠରେ ମାକୁ ପୂଜିଲେ।
ଏ ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ
ଏ ଘଟଗାଁ ପୀଠରେ ମାକୁ ପୂଜିଲେ।
ଏ ଯୁଡ଼ା ଯୁଡ଼ା ଘଇ। ଆଜ୍ଞା, ମୋର ଭୁଲ ହଉଛି ଆଜ୍ଞା, ମୋର ଭୁଲ ହବା କଥା ନୁହେଁ।
ଏତେ ବଡ ଅନୁଷ୍ଠାନରେ ଆଜି ଏଭଳି ଗ୍ରାମରେ, ଏମିତି ଅଞ୍ଚଳରେ ଏମିତି କଥା କହୁଛ, ବୁଢା ହେଲଣି।
ହଁ, ମୁଁ ଆଜ୍ଞା ମିଛ କହିନି, ମୁଁ ମିଛ କହୁନି। ଆପଣ ଶୋଇଥିଲେ ବସାଘରେ, ଆମେ ଯେତେବେଳେ ଘଟଗାଁ ପାଲାକୁ ଗତ ବର୍ଷ ଯାଇଥିଲେ, ମୁଁ ଦେଖିଲି ମା ମାନେ ଭଉଣୀ ମାନେ ସମସ୍ତେ ଆସିକିନି ଠାକୁରଙ୍କୁ ମୁଣ୍ଡିଆ ମାଇଲେ, କହିଲେ ମା, ମା ତାରିଣୀ ମା, ଗୋଟେ ଦେ ଆଉ ଗୋଟେ ଷ୍ଟକ୍ ରଖିଥା।
ହଁ।
ହଁ।